Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫେମସ୍ ଅବିଚୁଆରୀ 2024, ପ୍ରସିଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ। ଦେଖନ୍ତୁ, ଏହି ଟପିକ୍ ରିଲେଟେଡ୍ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ହେଇପାରିବ, ଆମେ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଜମାରୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ମୁଁ ଯାହା କହୁଛି କେବଳ ନୋଟ୍ କରନ୍ତୁ, ଠିକ୍ ଅଛି? ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
First question, recently industrialist Ratan Tata passed away. In which year he awarded with Padma Vibhushan? Most important question. ଦେଖନ୍ତୁ, ଶିଳ୍ପପତି ରତନ ଟାଟାଙ୍କର ଦେହାନ୍ତ ହୋଇଛି। ତାଙ୍କୁ କେଉଁ ବର୍ଷ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2008ରେ। ମନେ ରଖନ୍ତୁ, ଶିଳ୍ପପତି ରତନ ଟାଟାଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଠିକ୍ ଅଛି। ରତନ ଟାଟାଙ୍କର ଜନ୍ମ କେବେ ହେଇଥିଲା? ମନେ ରଖନ୍ତୁ, 28 ଡିସେମ୍ବର 1937ରେ, ଯେଉଁଟାକି ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ଏବଂ ମୃତ୍ୟୁ କେବେ ହେଇଛି? 9 ଅକ୍ଟୋବର 2024ରେ। ଠିକ୍ ଅଛି। He received the Padma Vibhushan, the third highest civilian honour, in 2000 ମସିହାରେ। ଠିକ୍ ଅଛି। ପଦ୍ମବିଭୂଷଣ କେବେ ପାଇଥିଲେ? ମନେ ରଖନ୍ତୁ, 2008 ମସିହାରେ। ଠିକ୍ ଅଛି। Ratan Tata was awarded the Assam Vaibhav. Assam ବୈଭବ ପୁରସ୍କାର କେବେ ପାଇଥିଲେ? ଫେବୃଆରୀ 16, 2022ରେ। ଠିକ୍ ଅଛି। He was awarded the Order Austria on April 23, 2023। ଠିକ୍ ଅଛି। Next question, Prabha Atre was related to which of the following gharana? ଦେଖନ୍ତୁ, ପ୍ରଭା ଆତ୍ରେ ନିମ୍ନଲିଖିତ ଘରାନା ମଧ୍ୟରୁ କେଉଁଟି ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କିରାନା ଘରାନା। ଠିକ୍ ଅଛି। ପ୍ରଭା ଆତ୍ରେକୁ ମନେ ରଖନ୍ତୁ, Indian classical vocalist from Kirana gharana. ଠିକ୍ ଅଛି। ସେ କେଉଁ ଆୱାର୍ଡ଼ ପାଇଥିଲେ? ପଦ୍ମଶ୍ରୀ। କେବେ ପାଇଥିଲେ? 1990ରେ। ମନେ ରଖନ୍ତୁ, ପଦ୍ମବିଭୂଷଣ କେବେ ପାଇଥିଲେ? 2002ରେ। ନୋଟ୍ କରନ୍ତୁ, ପଦ୍ମବିଭୂଷଣ କେବେ ପାଇଥିଲେ? 2022ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। Yamini Krishnamurthy, who recently passed away, was related to which dance form? ଦେଖନ୍ତୁ, ୟାମିନୀ କୃଷ୍ଣମୂର୍ତ୍ତି ନିକଟରେ ତାଙ୍କର ଦେହାନ୍ତ ହେଇଛି। ସେ କେଉଁ ନୃତ୍ୟ ସହିତ ଜଡ଼ିତ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ option D, both B and C. Kathak ଏବଂ କୁଚିପୁଡ଼ି ନୃତ୍ୟ ସହିତ ରିଲେଟେଡ୍ ଥିଲେ ୟାମିନୀ କୃଷ୍ଣମୂର୍ତ୍ତି। ୟାମିନୀ କୃଷ୍ଣମୂର୍ତ୍ତି ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସର ଥିଲେ। ଠିକ୍ ଅଛି। ରିଲେଟେଡ୍ ଟୁ ଭାରତନାଟ୍ୟମ, ଯେଉଁଟାକି ତାମିଲନାଡ଼ୁରୁ ବିଲଙ୍ଗସ୍ କରୁଛି, କୁଚିପୁଡ଼ି ଯେଉଁଟାକି ଆନ୍ଧ୍ରପ୍ରଦେଶରୁ ବିଲଙ୍ଗସ୍ କରୁଛି। ଠିକ୍ ଅଛି। କେଉଁ କେଉଁ ଆୱାର୍ଡ଼ ପାଇଥିଲେ ଦେଖନ୍ତୁ। ପଦ୍ମଶ୍ରୀ 1968ରେ ପାଇଥିଲେ ଏବଂ ପଦ୍ମ ବିଭୂଷଣ ପାଇଥିଲେ 2001ରେ ଏବଂ ପଦ୍ମ ବିଭୂଷଣ ପାଇଥିଲେ 2016ରେ। ଠିକ୍ ଅଛି। ମୁଁ ଯାହା କହୁଛି ଆପଣମାନେ ନୋଟ୍ କରନ୍ତୁ। ଠିକ୍ ଅଛି। Next question, P.T. Rajeev Trinath was related to which musical instrument? ଦେଖନ୍ତୁ, ପିଟି ରାଜୀବ ତ୍ରିନାଥ କେଉଁ ବାଦ୍ୟଯନ୍ତ୍ର ସହିତ ଜଡ଼ିତ ଥିଲେ? ତାଙ୍କର ଏଇ ରିସେଣ୍ଟଲି ମୃତ୍ୟୁ ହେଇଛି। ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାରୋଦ। ସାରୋଦ ବାଦ୍ୟଯନ୍ତ୍ର ସହିତ ପିଟି ରାଜୀବ ତ୍ରିନାଥ ଯେଉଁଟାକି ଜଡ଼ିତ ଥିଲେ। ଠିକ୍ ଅଛି। Rajeev Trinath was Indian classical musician. ସେ କେଉଁ ଆୱାର୍ଡ଼ ପାଇଥିଲେ? ପଦ୍ମଶ୍ରୀ ପାଇଥିଲେ 2019ରେ। ଠିକ୍ ଅଛି। Next question, who was the father of India Green Revolution? ଭାରତର ସବୁଜ ବିପ୍ଳବର ପିତା କିଏ ଥିଲେ? କିଏ ଥିଲେ? ତାଙ୍କର ଏଇ ରିସେଣ୍ଟଲି ମୃତ୍ୟୁ ହେଇଛି। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏମ୍ ଏସ୍ ସ୍ୱାମୀନାଥନ। ଠିକ୍ ଅଛି। ଏମ୍ ଏସ୍ ସ୍ୱାମୀନାଥନ ଯେଉଁଟାକି ସବୁଜ ବିପ୍ଳବର ପିତା ଭାବରେ ପରିଚିତ ଥିଲେ। ଠିକ୍ ଅଛି। Green Revolution related to agriculture. ମନେ ରଖନ୍ତୁ, ଗ୍ରୀନ୍ ରେଭଲ୍ୟୁସନ୍ ହେଉଛି ଏଗ୍ରିକଲଚର ସହିତ ଜଡ଼ିତ। କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି ଏମ୍ ଏସ୍ ସ୍ୱାମୀନାଥନ? ଦେଖନ୍ତୁ, ପଦ୍ମଶ୍ରୀ ପାଇଛନ୍ତି 1967ରେ, ରମନ ମ୍ୟାଗସେସେ ଆୱାର୍ଡ଼ ପାଇଛନ୍ତି 1971ରେ, ପଦ୍ମବିଭୂଷଣ ପାଇଛନ୍ତି 1972ରେ, ୱାର୍ଲଡ ଫୁଡ୍ ପ୍ରାଇଜ୍ ପାଇଛନ୍ତି 1987ରେ, ପଦ୍ମବିଭୂଷଣ ପାଇଛନ୍ତି 1989ରେ ଏବଂ ଭାରତ ରତ୍ନ ପୁରସ୍କାର ପାଇଛନ୍ତି ଏଇ ରିସେଣ୍ଟଲି 2024ରେ। ଠିକ୍ ଅଛି। ଏତିକି ହିଁ ଆପଣମାନେ ନୋଟ୍ କରି ରଖନ୍ତୁ। ଏଥିରୁ ଆପଣମାନେ ନିଶ୍ଚୟ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ଠିକ୍ ଅଛି। Next question, who was known as the father of Agni missile and recently pass away? ଦେଖନ୍ତୁ, ଅଗ୍ନି କ୍ଷେପଣାସ୍ତ୍ର ପିତା ଭାବରେ କିଏ ଜଣାଶୁଣା ଥିଲେ ଏବଂ ନିକଟରେ ତାଙ୍କର ଦେହାନ୍ତ ହେଇଛି? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରାମ ନାରାୟଣ ଅଗ୍ରୱାଲ। ରାମ ନାରାୟଣ ଅଗ୍ରୱାଲ, ଯେଉଁଟାକି ତାଙ୍କର ଏଇ ରିସେଣ୍ଟଲି ମୃତ୍ୟୁ ହେଇଛି, ଯିଏକି ଅଗ୍ନି କ୍ଷେପଣାସ୍ତ୍ରର ପିତା ଭାବରେ ଜଣାଶୁଣା ଥିଲେ। ଠିକ୍ ଅଛି। ଡକ୍ଟର ରାମ ନାରାୟଣ ଅଗ୍ରୱାଲ, ତାଙ୍କର ମୃତ୍ୟୁ କେତେ ବୟସରେ ହେଇଛି? ମନେ ରଖନ୍ତୁ, 84 ବର୍ଷରେ। ସେ ଥିଲେ Indian scientist, known as father of Agni missile. ଦେଖନ୍ତୁ, କ୍ୱେଶ୍ଚନରେ ଯଦି ଫାଦର ଅଫ୍ ଅଗ୍ନି ମିସାଇଲ୍ ପଡ଼ିବ, ତେବେ ଆପଣମାନେ ଡକ୍ଟର ରାମ ନାରାୟଣ ଅଗ୍ରୱାଲଙ୍କୁ ସଠିକ୍ ଉତ୍ତର ମାରିବେ। ଠିକ୍ ଅଛି। କେଉଁ ଆୱାର୍ଡ଼ ପାଇଛନ୍ତି ଦେଖନ୍ତୁ ରାମ ନାରାୟଣ ଅଗ୍ରୱାଲ? ମନେ ରଖନ୍ତୁ, ପଦ୍ମବିଭୂଷଣ ପାଇଛନ୍ତି 2000 ମସିହାରେ। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଠିକ୍ ଅଛି। Next question, recently Ustad Rashid Khan pass away. He was associated with which gharana? ଦେଖନ୍ତୁ, ଉସ୍ତାଦ ରସିଦ ଖାନ ଅତିକ୍ରମ କରିଯାଇଛନ୍ତି, ସେ କେଉଁ ଘରାନା ସହିତ ଜଡ଼ିତ ଥିଲେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାମପୁର ସାହସୱାନ ଘରାନା। ଠିକ୍ ଅଛି। ଉସ୍ତାଦ ରସିଦ ଖାନ Indian classical musician. ଉସ୍ତାଦ ରସିଦ ଖାନ ହେଉଛନ୍ତି ଜଣେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିସିଆନ୍। ଠିକ୍ ଅଛି। ସେ ବିଲଙ୍ଗସ୍ ଟୁ ରାମପୁର ସାହସନ ଘରାନା। ଠିକ୍ ଅଛି। ସେ କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି? ପଦ୍ମଭୂଷଣ ପାଇଛନ୍ତି 2022ରେ ଏବଂ ପଦ୍ମଶ୍ରୀ ପାଇଛନ୍ତି 2006ରେ। ଠିକ୍ ଅଛି। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ। Next question, Shobhana Ranade recently passed away. She was an dash. ଦେଖନ୍ତୁ, ଶୋଭାନା ରଣଡେ ନିକଟରେ ତାଙ୍କର ଦେହାନ୍ତ ହେଇଛି, ସେ ଜଣେ କ'ଣ ଥିଲେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ବି, ସୋସିଆଲ ୱାର୍କର। ଶୋଭାନା ରଣଡେକୁ ମନେ ରଖନ୍ତୁ, ସେ ଜଣେ ସୋସିଆଲ ୱାର୍କର ଥିଲେ। ଠିକ୍ ଅଛି। ପିକ୍ଚରରେ ମଧ୍ୟ ଆପଣମାନେ କ୍ଲିଅର ଦେଖିପାରୁଥିବେ। ଠିକ୍ ଅଛି। Shobhana Ranade, social worker and Gandhian. Shobhana Ranade ଦେଖନ୍ତୁ, ସୋସିଆଲ ୱାର୍କର ଥିଲେ ଏବଂ ଗାନ୍ଧିଆନ ଥିଲେ। କେଉଁ ଆୱାର୍ଡ଼ ପାଇଥିଲେ ସେ? ମନେ ରଖନ୍ତୁ, ପଦ୍ମବିଭୂଷଣ। କେବେ ପାଇଥିଲେ? 2011ରେ। ଠିକ୍ ଅଛି। Next question, Manohar Joshi was the former CM of which state? ଦେଖନ୍ତୁ, ମନୋହର ଯୋଶୀ କେଉଁ ରାଜ୍ୟର ପୂର୍ବତନ ସିଏମ୍ ଥିଲେ, ଯେଉଁଟାକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହାରାଷ୍ଟ୍ର। ମହାରାଷ୍ଟ୍ରର ଯେଉଁଟାକି ମନୋହର ଯୋଶୀ ପୂର୍ବତନ ସିଏମ୍ ଥିଲେ। ଠିକ୍ ଅଛି। Manohar Joshi, former Lok Sabha Speaker and CM of Maharashtra. ସେ ପୂର୍ବରୁ ଲୋକସଭା ସ୍ପିକର ଥିଲେ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଠିକ୍ ଅଛି। Next question, Nilmani Phukan who passed away recently, he was dash. ଦେଖନ୍ତୁ, ନିକଟରେ ନୀଲମଣି ପୁଖାନଙ୍କର ଦେହାନ୍ତ ହୋଇଛି, ସେ କେଉଁ ସମ୍ପର୍କିତ ଥିଲେ? ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ option A, poet. Poet related ଥିଲେ ନୀଲମଣି ପୁଖାନ। ଠିକ୍ ଅଛି।
Next question, Kanak Rile passed away recently. She was belong to which dance form? ଦେଖନ୍ତୁ, କନକ ରିଲେ ନିକଟରେ ତାଙ୍କର ଦେହାନ୍ତ ହୋଇଛି, ସେ କେଉଁ ଡ୍ୟାନ୍ସ ସହିତ ଜଡ଼ିତ ଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମୋହିନୀ ଆଟ୍ଟମ। ମୋହିନୀ ଆଟ୍ଟମ ଡ୍ୟାନ୍ସ ସହିତ ଜଡ଼ିତ ଥିଲେ। ମନେ ରଖନ୍ତୁ, କିଏ? କନକ ରିଲେ। ଠିକ ଅଛି। ମୋହିନୀ ଆଟ୍ଟମ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି କେରାଲାରୁ ବିଲଙ୍ଗସ୍ କରୁଛି। କେଉଁ କେଉଁ ଆୱାର୍ଡ଼ ପାଇଛନ୍ତି କନକ ରିଲେ? ମନେ ରଖନ୍ତୁ, ପଦ୍ମ ବିଭୂଷଣ, ଯେଉଁଟାକି 2013ରେ। ଠିକ ଅଛି। Next question, S Venkataraman who pass away recently, he was the head of which institution? ଦେଖନ୍ତୁ, ଏସ୍ ଭେଙ୍କଟରମଣ ଯିଏକି ନିକଟରେ ତାଙ୍କର ଦେହାନ୍ତ ହୋଇଛି, ସେ କେଉଁ ଅନୁଷ୍ଠାନର ମୁଖ୍ୟ ଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଆରବିଆଇ। ଆରବିଆଇର ମୁଖ୍ୟ ଥିଲେ ଏସ୍ ଭେଙ୍କଟରମଣ। ଠିକ ଅଛି। ମନେ ରଖନ୍ତୁ, S Venkataraman, former governor of RBI. ଠିକ ଅଛି। Next question, Ibrahim Raisi who recently passed away in Helicopter crash was the president of which country? ଦେଖନ୍ତୁ, ନିକଟରେ ହେଲିକପ୍ଟର ଦୁର୍ଘଟଣାରେ ଦେହାନ୍ତ ହୋଇଥିବା ଇବ୍ରାହିମ ରାଇସିଙ୍କ କେଉଁ ଦେଶର ସେ ରାଷ୍ଟ୍ରପତି ଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଇରାନ। ଠିକ ଅଛି। ଇରାନର ଯେଉଁଟାକି ଇବ୍ରାହିମ ରଇସି ରାଷ୍ଟ୍ରପତି ଥିଲେ। ଠିକ ଅଛି। ଯେଉଁଟାକି ତାଙ୍କର ହେଲିକପ୍ଟର ଦୁର୍ଘଟଣାରେ ଦେହାନ୍ତ ଘଟିଛି। କ୍ରାସ୍ ସାଇଟ୍ ଦେଖନ୍ତୁ, କେଉଁଠାରେ ହେଲିକପ୍ଟରଟି କ୍ରାସ୍ ହେଇଥିଲା? ମନେ ରଖନ୍ତୁ, ନିୟର ଉଜି, ଇଷ୍ଟ ଆଜରବୈଜାନ, ଇରାନ। ଠିକ ଅଛି। ହେଲିକପ୍ଟରର ନାମକୁ ମନେ ରଖନ୍ତୁ, ୟୁଏସ୍ ମେଡ୍ ବେଲ୍ 212। ଠିକ ଅଛି। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚେନ୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚେନ୍ ରହିଛି, ଯେଉଁଟାକି ଆପଣମାନେ ତାହାର ଆନ୍ସରଟିକୁ କମେଣ୍ଟ ବକ୍ସରେ ଜଣାଇବେ। Prabha Atre was related to which of the following gharana? ଦେଖନ୍ତୁ, ପ୍ରଭା ଆତ୍ରେ ନିମ୍ନଲିଖିତ ଘରାନା ମଧ୍ୟରୁ କେଉଁଟି ସହିତ ଜଡ଼ିତ ଥିଲେ? ଏହି କ୍ୱେଶ୍ଚନର ଆପଣମାନେ ସଠିକ ଉତ୍ତରଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡ଼ିଓର ପିଡିଏଫ୍ ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି। Thank you so much for watching this video.